ସିବିଆଇ ପରେଡ ପରେ ଅଞ୍ଜନା ଗଣଦୁଷ୍କର୍ମର ମାଷ୍ଟର ମାଇଣ୍ଡ ବିବନ ବିଶ୍ୱାଳକୁ ରିମାଣ୍ଡରେ ନେବ ସିବିଆଇ। ଏଥିପାଇଁ ଝାରପଡ଼ା ଜେଲରେ ପହଞ୍ଚିଛି ସିବିଆଇ ଟିମ୍। ଚାରିଜଣିଆ ସିବିଆଇ ଟିମ୍ ବିବନକୁ ନେବା ପାଇଁ ଝାରପଡ଼ା ଜେଲରେ ପହଞ୍ଚିଛି। ଇଏ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କ ପାଖରେ କଳିଙ୍ଗ ଟିଭିରେ ପହଞ୍ଚାଉଛୁ। ସିବିଆଇ ଟିମ୍ ବର୍ତ୍ତମାନ ଝାରପଡ଼ା ଜେଲରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଅପରାହ୍ନ 5ଟା ପର୍ଯ୍ୟନ୍ତ ସିବିଆଇ ହେଫାଜତରେ ରହିବ ବିବନ। ତାର ଡାକ୍ତରୀ ମାଇନା କରାଯିବ। 2 ଦିନ ଧରି ଏ ଜେରା ଚାଲିବ। ଅଭିଯୁକ୍ତର ବୟାନ ମଧ୍ୟ ରେକର୍ଡ କରାଯିବ। ଖୋଲିବ 22 ବର୍ଷ ତଳର ସେ ବର୍ବର କାଣ୍ଡର ଗୁମର। ବାରଙ୍ଗ ନିକଟରେ ଯେଉଁଠି ଏ ଘଟଣା ଘଟିଥିଲା, ସେଠାକୁ ବିବନକୁ ସାଙ୍ଗରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇପାରେ। ଷଡ଼ଯନ୍ତ୍ର ପଛର ସତ ବିବନ ମୁହଁରୁ ବାହାର କରିବ ସିବିଆଇ। ଗଣଦୁଷ୍କର୍ମର ପଛରେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲେ ଅଞ୍ଜନା। ଅଧିକ ପ୍ରମାଣ ଯୋଗାଡ଼ କରିବ ସିବିଆଇ। ସାକ୍ଷୀଙ୍କର ବୟାନ ରେକର୍ଡ ମଧ୍ୟ ହୋଇପାରେ। ତେବେ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିପାରେ ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ TV input head P Hemant Kumar. Hemant, ବର୍ତ୍ତମାନ ଆମେ ଭିଜୁଆଲ ଦେଖିପାରୁଛୁ, ସିବିଆଇ ଟିମ୍ ପହଞ୍ଚି ସାରିଛନ୍ତି ଝାରପଡ଼ା ଜେଲରେ। ଅଧିକ ସୂଚନା କ'ଣ ମିଳିପାରୁଛି? କେତେବେଳେ ବିବନକୁ ନିଆଯିବ ରିମାଣ୍ଡରେ?
ଦେଖନ୍ତୁ ପ୍ରିୟରଞ୍ଜନ, ସିବିଆଇର ସ୍ୱତନ୍ତ୍ର ଟିମ୍, ଯେଉଁ ଚାରିଜଣିଆ ଟିମ୍ ଆଇଓଙ୍କ ନେତୃତ୍ୱରେ, ଆଇଓ ସୁଜିତ ପଲଙ୍କ ନେତୃତ୍ୱରେ ଆସି ଏଠାରେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ସେମାନେ ନେବେ, ଦେଖନ୍ତୁ, ଏଇ ଝାରପଡ଼ା ଜେଲରୁ ବିବନକୁ ନେବେ ରିମାଣ୍ଡରେ। ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଜେଲ୍ ଭିତରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଉ କିଛି ସମୟ ପରେ ତାକୁ ଏଠାରୁ ନିଆଯିବ। ଏଠାରୁ ନିଆଯାଇ ତାପରେ ତାକୁ ଯେଉଁଭଳି ଭାବରେ ପ୍ରଥମେ ହୁଏତ ସିବିଆଇ ଅଫିସକୁ ନିଆଯିବ, ସେଠାରେ ତାର ପଚରାଉଚରା କରାଯିବ। ଆଉ ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ର ମଧ୍ୟ କରାଯାଇପାରେ, ଯାହା ରହିଛି ଭାବରେ ମସିହା ଜାନୁଆରୀ 9ରେ ସେଇ ସ୍ଥାନକୁ ନେଇପାରେ। ବର୍ତ୍ତମାନ ଯେଉଁଭଳି ଭାବରେ କୁହାଯାଉଛି, ତ ସେଇ ସ୍ଥାନକୁ ନେଇପାରେ ଓ ସେଠାରେ କିଭଳି ଘଟଣା ଘଟିଥିଲା, ସେଦିନ କିଭଳି ସିଚୁଏସନ୍ ଥିଲା, କିଭଳି ଭାବରେ ଭୟଭୀତ କରିଥିଲା, କାରରୁ ଟାଣି ଆଣି କିଭଳି ଭାବରେ ଗଣଦୁଷ୍କର୍ମ କରିଥିଲା, ସେ ତମାମ ଦିଗ ଗୁଡ଼ିକ ମଧ୍ୟ ସିନ୍ ରିକ୍ରିଏଟ୍ କରିବ ସିବିଆଇ। ସେଇଭଳି ଭାବରେ ତାକୁ ମଧ୍ୟ ତାର ଘରକୁ ମଧ୍ୟ ନିଆଯିବାର ଯାହା ଆମ ପାଖରେ ସୂଚନା ରହୁଛି। ସେଠାକୁ ନେଇକରି ତାର ପରିବାର ସହିତ ତାକୁ କନଫ୍ରଣ୍ଟ କରାଯାଇପାରେ। ତାର ସେଇ ଦିନ ଘଟଣା ପରେ ସେ ଘରକୁ ଫେରିଥିଲା କି ସେଠାରୁ ଅନ୍ୟ କୁଆଡ଼େ ପଳାଇଥିଲା, ତାର ଯେଉଁ ପୋଷାକ ପତ୍ର ଆଉ ତା ସହିତ ତାର ଯେଉଁ ଅନ୍ୟ ସରଞ୍ଜାମ, ଆସବାବପତ୍ର ବା ଜିନିଷ ସବୁ ତା ପାଖରେ ଥିଲା, ତାକୁ କେଉଁଠି ଲୁଚେଇଥିଲା କି, ସେ କାହା ସହାୟତାରେ ବାହାରକୁ ଯାଇଥିଲା, ତାକୁ କିଏ ସହଯୋଗ କରୁଥିଲା, ତାକୁ ଆର୍ଥିକ ସହଯୋଗ କିଏ କରୁଥିଲା, ତାକୁ ସୁରକ୍ଷା କିଏ ଦେଉଥିଲା, କାହା ପ୍ରରୋଚନାରେ ଏଇ କାଣ୍ଡ ଭିଆଇଥିଲା, କିଭଳି ଜାଣିଥିଲା ସେ ଯେ ଅଞ୍ଜନା ମିଶ୍ର ସେଠାରେ ଅଛନ୍ତି, ତ ଏଇସବୁ ତମାମ ଦିଗ ଗୁଡ଼ିକ ସିବିଆଇ ଖୋଳତାଡ଼ କରିବ 2 ଦିନିଆ ରିମାଣ୍ଡରେ। ତାପରେ ସେଇ ଯେଉଁ ଏସବୁ ଜିନିଷ ଗୁଡ଼ିକ, ସେଗୁଡ଼ିକ ଯେତେବେଳେ ଟ୍ରାଏଲ୍ ଚାଲିବ ବା ବିଚାର ପ୍ରକ୍ରିୟା ଚାଲିବ, ସେହି ସମୟରେ ତାକୁ ବିବନକୁ ଦୋଷୀ ସାବ୍ୟସ୍ତ କରିବାରେ ଯେଉଁ ପ୍ରମାଣ, ଠୋସ୍ ପ୍ରମାଣ ସବୁ ସିବିଆଇ ସଂଗ୍ରହ କରିବ, ସେଥିରେ ସେ ସହାୟକ ହେବ। ଆଉ ସବୁ ପ୍ରକାର ବ୍ୟବସ୍ଥା ବା ସବୁ ପ୍ରକାର ତଦନ୍ତର ସବୁ ଦିଗ ଗୁଡ଼ିକ ଦେଖିବ, ଯାହାଫଳରେ କି ବିବନକୁ ବିଚାର ପ୍ରକ୍ରିୟା ସମୟରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ପ୍ରିୟରଞ୍ଜନ।
ହେମନ୍ତ, ଆପଣ ଲଗାତାର ଝାରପଡ଼ା ଜେଲ୍ ସମ୍ମୁଖରେ ଉପସ୍ଥିତ ରହୁଛନ୍ତି। ଏ ସମ୍ପର୍କିତ ଅପଡେଟ୍ ଆପଣଙ୍କ ଜରିଆରେ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ। ଜାଣିବାକୁ ଚାହିଁବୁ, ସିବିଆଇ ଯେଉଁ ଟିମ୍ ରହିଛି, କେତେ ଜଣ ରହିଛନ୍ତି ଏବଂ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ବିବନକୁ ପ୍ରଥମେ କେଉଁଠିକୁ ନିଆଯିବ, ଏ ପ୍ରକାର ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ କହୁଛୁ ଯେ ଚାରିଜଣିଆ ଟିମ୍ ରହିଛି, ତାଙ୍କର ଯେଉଁ ଆଇଓ ରହିଛନ୍ତି ସୁଜିତ ପଲ, ଯେଉଁ କୋଲକାତା ସିବିଆଇ ଟିମ୍, ତାଙ୍କ ନେତୃତ୍ୱରେ ଆସିଛନ୍ତି। ଆଉ ସେ ଏଇ ସିବିଆଇର ଯେଉଁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଝାରପଡ଼ା ଜେଲ୍ ଭିତରେ ରହିଛି। ବିବନର ଜେଲ୍ ଭିତରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଠାରୁ ତାକୁ ନିଆଯିବ। ଯେଉଁଭଳି ଭାବରେ ଗୋଟେ ଇନୋଭା ଗାଡ଼ିଟି ଆସିଛି ସିବିଆଇର, ସେଠାରେ ତାକୁ ନିଆଯିବ। ଯାହା ସୂଚନା ରହୁଛି କି ହୁଏତ ତାକୁ ପ୍ରଥମେ ନିଆଯାଇପାରେ ସିବିଆଇ କାର୍ଯ୍ୟାଳୟ, ସେଠାରେ ତାକୁ ପଚରାଉଚରା କରିକି ତାପରେ ତାକୁ ନିଆଯାଇପାରେ ଯେଉଁ ଘଟଣାସ୍ଥଳକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ। ତେବେ ଏନେଇ କୌଣସି ସ୍ପଷ୍ଟତା ଆମକୁ ମିଳିପାରି ନାହିଁ, କିନ୍ତୁ ଯାହା ସୂଚନା ଆମ ପାଖରେ ରହୁଛି, ଯେଉଁ ସୂଚନା ଆଧାରରେ ହିଁ ଆମେ ଏଇ କଥା କହୁଛୁ ଯେ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି ଭିତରେ, ଆଉ କିଛି ସମୟ ପରେ ତାକୁ ଏଠାରୁ ନିଆଯିବ ଓ ସିବିଆଇ ରିମାଣ୍ଡରେ ନେବା ପରେ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ। ଗୋଟିଏ ପରେ ଗୋଟିଏ ଦିଗ ଗୁଡ଼ିକ ନେଇ ସେ ତଦନ୍ତ କରିବ। ବିଶେଷ କରି କେଉଁ ଭଳିଆ ଭାବରେ ସେ ଲୁଚି ରହିଥିଲା 22 ବର୍ଷ ଧରି, କିଭଳି ଭାବରେ ସେ ଜାଲ ପ୍ରମାଣପତ୍ର ହାତେଇଥିଲା, ଯେଉଁଭଳି ଭାବରେ ଜଳନ୍ଧର ସ୍ୱାଇଁ ନାଁରେ ସେଠାରେ ପୁନେର ଆମ୍ବିବାଲିରେ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲା, ଯେଉଁଭଳି ଭାବରେ ଘଟଣା ପରେ ବାରଙ୍ଗରୁ ପୁନେ ଯେଉଁ 22 ବର୍ଷର ତାର ଯେଉଁ ରହିଲା, କେଉଁ କେଉଁ ଜାଗାରେ ରହିଥିଲା, ସେ କେବଳ ସେଇଠୁ ପୁନେ ପଳାଇଥିଲା ନା କିଭଳି ଭାବରେ ଅନ୍ୟ ଜାଗାରେ ରହିଥିଲା, ତାକୁ କିଏ ସହାୟତା କରୁଥିଲା, ସୁରକ୍ଷା କିଏ ଦେଉଥିଲା, କିଏ ସେ ପ୍ରଭାବଶାଳୀ ବ୍ୟକ୍ତି। ସବୁବେଳେ ଯେଉଁ ଅଞ୍ଜନା ମିଶ୍ର କହି ଆସୁଛନ୍ତି ଯେ ଗୋଟେ କନସ୍ପିରେସନ୍ ଆଙ୍ଗେଲ୍ ଅଛି, କନସ୍ପିରେଟରୀ ଆଙ୍ଗେଲ୍ ଅଛି, ପ୍ରଭାବଶାଳୀ ଲୋକ ଷଡ଼ଯନ୍ତ୍ର କରୁଛନ୍ତି, କିଏ ସେ ପ୍ରଭାବଶାଳୀ ଲୋକ, ସେମାନଙ୍କର କିଭଳି ଷଡ଼ଯନ୍ତ୍ର ଥିଲା, ଏଇସବୁ ତମାମ ଦିଗ ଗୁଡ଼ିକ ସିବିଆଇ ଖୋଳତାଡ଼ କରିବ ଆଉ ଏହାକୁ ପ୍ରମାଣ ଭାବରେ ଗ୍ରହଣ କରିବ। ବିବନର ବୟାନ ରେକର୍ଡ଼ ହେବ, ତାର ଏଇସବୁ ଦିଗକୁ ନେଇ ମଧ୍ୟ ବୟାନ ରେକର୍ଡ଼ କରିବ ସିବିଆଇ ଓ ତାକୁ ଏଇ ଯେଉଁ ସଂଗ୍ରହ କରିଥିବା ସବୁ ପ୍ରମାଣ ଗୁଡ଼ିକ ଯେତେବେଳେ ବିଚାର ପ୍ରକ୍ରିୟା ହେବ କୋର୍ଟରେ, ତାକୁ ଦୋଷୀ ସାବ୍ୟସ୍ତ କରିବାରେ ସବୁ ପ୍ରକାର ସହାୟତା ହେବ ବୋଲି ଆଶା କରାଯାଉଛି।
ହେମନ୍ତ, ଗତକାଲି ଅଭିଯୁକ୍ତର ଟିଆଇ ପରେଡ୍ ହୋଇଥିଲା, ଅଞ୍ଜନା ମିଶ୍ର ଅଭିଯୁକ୍ତକୁ ଚିହ୍ନଟ କରିଥିଲେ ଏବଂ ଆଜି ଅଭିଯୁକ୍ତକୁ 2 ଦିନ ରିମାଣ୍ଡରେ ନିଆଯାଉଛି। ଅର୍ଥାତ୍ ଯେତେବେଳେ ଟ୍ରାଏଲ୍ ଚାଲିବ, ବିଚାର ପ୍ରକ୍ରିୟା ଚାଲିବ, ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ନିଶ୍ଚିତ ଭାବରେ ସିବିଆଇକୁ ରିମାଣ୍ଡ ସମୟରେ ଅଧିକ ତଥ୍ୟ ମିଳିପାରିବ, ଆମେ ଆଶା କରିବା।
ନିଶ୍ଚିତ ଭାବରେ ଯେଉଁ ଦିଗ ଗୁଡ଼ିକ ମୁଁ କହୁଥିଲି, ପରିବାର ସହିତ ମଧ୍ୟ ତାକୁ କନଫ୍ରଣ୍ଟ କରାଯାଇପାରେ, ପଚରା ଉଚରା କରାଯାଇପାରେ। ତାପରେ ଯେଉଁ ଘଟଣାଟି ଯେଉଁଠି ହୋଇଥିଲା ସେଇ ଘଟଣାସ୍ଥଳକୁ ନେଇ କିଭଳି ଭାବରେ ଏ ହତ୍ୟାକାଣ୍ଡ କରିଥିଲା, ଯାହା ଯେଉଁଭଳି ଭାବରେ ଆମେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ସେମାନେ ଚଳନ୍ତା କାରରେ ଭୟଭୀତ କରି ତାଙ୍କୁ ଦୁଷ୍କର୍ମ କରିଥିଲେ, ତାଙ୍କର ବନ୍ଧୁ ଡ୍ରାଇଭରକୁ ମଧ୍ୟ ମାଡ଼ ମାରିଥିଲେ, ସେ ତମାମ ଦିଗ ଗୁଡ଼ିକ ରହିଛି। ତାପରେ ସେ କୁଆଡ଼େ ଯାଇଥିଲେ, କେମିତି ସେମାନେ ଲୁଚି ରହିଥିଲା, ସେ ବିବନ କେମିତି ଲୁଚି ରହିଥିଲା, ଏଇସବୁ ଦିଗ ଗୁଡ଼ିକ ମଧ୍ୟ ପଚରା ଉଚରା କରିବ। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ଯେ ଗତକାଲି ପୀଡ଼ିତା ଅଞ୍ଜନା ମିଶ୍ର ଓ ତାଙ୍କର ଡ୍ରାଇଭର ନୀଳକଣ୍ଠ ରାଉତ ମଧ୍ୟ ବିବନକୁ ଚିହ୍ନଟ କରିଛନ୍ତି ଟିଆଇ ପ୍ୟାରେଡ୍ ପ୍ରକ୍ରିୟାରେ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଏଭିଡେନ୍ସ ରହିବ ଏହି ମାମଲାରେ ବିବନ ବିରୋଧରେ। ବର୍ତ୍ତମାନ ସିବିଆଇ ଯାହା ସବୁ ତଦନ୍ତରେ ହାସଲ କରିବ ବା ଯେଉଁ ପ୍ରମାଣ ସବୁ ଯୋଗାଡ଼ କରିବ ଏହି 2 ଦିନିଆ ରିମାଣ୍ଡରେ, ସେଗୁଡ଼ିକ ସେ କୋର୍ଟରେ ପ୍ରଡ୍ୟୁସ୍ କରିବ ଯେତେବେଳେ ତାକୁ ଦୋଷୀ ସାବ୍ୟସ୍ତ କରିବାରେ ଯେଉଁ ବିଚାର ବିଭାଗ ପ୍ରକ୍ରିୟା ଚାଲିବ। ଯଦି ଆବଶ୍ୟକ ପଡ଼େ ବିବନକୁ ମଧ୍ୟ ପୁଣି ଥରେ ରିମାଣ୍ଡରେ ନିଆଯାଇପାରେ ବୋଲି ଏହି ସୂଚନା ମଧ୍ୟ ଆମ ପାଖରେ ରହିଛି। ପ୍ରିୟରଞ୍ଜନ।
ହେମନ୍ତ, ବାରମ୍ବାର ଅଞ୍ଜନା ମିଶ୍ର ଏ ଘଟଣାରେ କନସ୍ପିରେନ୍ସି ଆଙ୍ଗେଲ କଥା ସାମ୍ନାକୁ ଆଣୁଥିଲେ, କନସ୍ପିରେଟରଙ୍କ କଥା କହୁଥିଲେ, ଏ ଦିଗକୁ ନେଇ ମଧ୍ୟ ସିବିଆଇ ଖୋଳତାଡ଼ କରିବ। ଆପଣ ଯେମିତି କହୁଥିଲେ, ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବ ଏବଂ ଯାହା କୁହାଯାଉଛି ଅଭିଯୁକ୍ତର ବୟାନ ରେକର୍ଡ କରାଯିବ, ତା ସହିତ ସାକ୍ଷୀମାନଙ୍କର ମଧ୍ୟ କୋଉଠି ନା କୋଉଠି ପୁଣି ଥରେ ବୟାନ ରେକର୍ଡ କରାଯାଇପାରେ। ହେମନ୍ତ?
ହଁ, ନିଶ୍ଚିତ ଭାବରେ ସାକ୍ଷୀମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇପାରେ। ସେମାନଙ୍କର ଯେଉଁଭଳି ଭାବରେ ନୀଳକଣ୍ଠ ରାଉତ ମଧ୍ୟ, ଯିଏ ମଧ୍ୟ ସେ ସମୟରେ ଥିଲେ, ସେ ମଧ୍ୟ ବଡ଼ ସାକ୍ଷୀ ହୋଇପାରନ୍ତି। ସେଇଭଳି ଭାବରେ ଅଞ୍ଜନାଙ୍କର ଯେଉଁ ବନ୍ଧୁ ଥିଲେ, ସେ ତାଙ୍କୁ ମଧ୍ୟ ହୁଏତ ପଚରା ଉଚରା କରାଯାଇପାରେ, ତେଣୁ ତାଙ୍କୁ ମଧ୍ୟ ବୟାନ ରେକର୍ଡ କରାଯାଇପାରେ। ତେଣୁ ସେଇଭଳି ଭାବରେ ବିଭିନ୍ନ ସାକ୍ଷୀଙ୍କର ବୟାନ ମଧ୍ୟ ପୁଣି ତ କରାଯିବ। ଆଉ ଯେତେ ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଯାହା ରହିଛି, ସବୁ ପାରିପାର୍ଶ୍ୱିକ ଯେଉଁ ପ୍ରମାଣ ଗୁଡ଼ିକ ରହିଛି, ତାକୁ ମଧ୍ୟ ସଂଗ୍ରହ କରିବ। ଆଉ ନୂଆ
ଓକେ, ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଝାରପଡ଼ା ଜେଲରେ ପହଞ୍ଚି ସାରିଛନ୍ତି ସିବିଆଇ ଟିମ୍। ବର୍ତ୍ତମାନ ଅଭିଯୁକ୍ତ ବିବନର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏହାପରେ ବିବନକୁ ଯାହା ପ୍ରାଥମିକ ସ୍ତରରୁ ସୂଚନା ମିଳୁଛି, ତାକୁ ବର୍ତ୍ତମାନ ଅଫିସକୁ ନିଆଯିବ, ସେଠାରେ ଜେରା କରାଯିବ ଏବଂ ଯାହା ସୂଚନା ରହିଛି କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇପାରେ। ଏଇ 2 ଦିନ ଭିତରେ ଅନେକ ତଥ୍ୟ ଓଗାଳିବ ସିବିଆଇ ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଜଘନ୍ୟକାଣ୍ଡ ଘଟାଇଛି ବିବନ ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ରହିଛନ୍ତି ଏବଂ କନସ୍ପିରେସି ଆଙ୍ଗେଲକୁ ମଧ୍ୟ ସିବିଆଇ ଖୋଳତାଡ଼ କରିବ ଏବଂ ବିଚାର ପ୍ରକ୍ରିୟାରେ କେମିତି ଅଧିକ ତଥ୍ୟ ମିଳିପାରିବ ସେ ନେଇ ସିବିଆଇ ତାର ପ୍ରୟାସ ଜାରି ରଖିବ। ତେବେ ସେଇ ଭିଜୁଆଲ, ଇଏ କିଛି ସମୟ ପୂର୍ବର ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଚାରିଜଣିଆ ଟିମ୍, ସିବିଆଇ ଟିମ୍ ପହଞ୍ଚି ସାରିଛନ୍ତି। ଇଏ ହେଉଛି କିଛି ସମୟ ତଳର ଭିଜୁଆଲ। ବର୍ତ୍ତମାନ ଝାରପଡ଼ା ଜେଲରେ ପହଞ୍ଚି ସାରିଛନ୍ତି ସିବିଆଇ ଟିମ୍। ବିବନ ଅଭିଯୁକ୍ତ ଯିଏକି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପରବର୍ତ୍ତୀ ସମୟରେ ତାକୁ ଆଜିଠାରୁ ରିମାଣ୍ଡରେ ନିଆଯିବ। 5 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ତାକୁ ରିମାଣ୍ଡରେ ନିଆଯିବ। ଅନେକ ଅସମାହିତ ପ୍ରଶ୍ନ ରହିଛି, କେଉଁଭଳି ପରିସ୍ଥିତିରେ ଏଭଳି ଜଘନ୍ୟକାଣ୍ଡ ଘଟାଇଛି ବିବନ ଏବଂ ଯେତେବେଳେ ଘଟଣା ପରେ ସେ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିଲା, କାହାଠାରୁ ପ୍ରୋଟେକ୍ସନ୍ ପାଇଥିଲା, କିଏ ତାକୁ ଘଣ୍ଟ ଘୋଡ଼ାଉଥିଲା, ଏ ତମାମ ଦିଗକୁ ନେଇ ସିବିଆଇ ଖୋଳତାଡ଼ କରିବ। ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିପାରିବ, ଅଭିଯୁକ୍ତର ମଧ୍ୟ ବୟାନ ରେକର୍ଡ ହୋଇପାରେ ଏବଂ ଏ ଘଟଣାରେ ଯେଉଁମାନେ ସାକ୍ଷୀ ରହିଛନ୍ତି ସେମାନଙ୍କର ମଧ୍ୟ ବୟାନ ରେକର୍ଡ ହୋଇପାରେ। ତେବେ ଯଦି ଆବଶ୍ୟକ ପଡ଼େ ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିପାରିବ ସିବିଆଇ। ତେବେ ଆଶା କରାଯାଉଛି ଏଇ 2 ଦିନ ଭିତରେ ସିବିଆଇ ଅନେକ ତଥ୍ୟ ସାମ୍ନାକୁ ଆଣିପାରିବ। ଯେତେବେଳେ ବିଚାର ପ୍ରକ୍ରିୟା ଚାଲିବ, ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ଜୟ, ଆଜି ରିମାଣ୍ଡରେ ଯାଉଛି ବିବନ, ସିବିଆଇ ପାଖରେ ସୁଯୋଗ ରହିଛି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ। କେଉଁଭଳି ପରିସ୍ଥିତିରେ ଜଘନ୍ୟକାଣ୍ଡ ଘଟାଇଥିଲା, କେତେବେଳେ ଘଟାଇଥିଲା, ଏ ପୁରା ତମାମ ଚିତ୍ର ଏ ରିମାଣ୍ଡ ସମୟରେ ଆସିପାରିବ। ଜୟ।
ଦେଖନ୍ତୁ, ଆଜି ଗୋଟିଏ ଦିନ ପାଇଁ ଏ ଯେଉଁ ରିମାଣ୍ଡ ଅବଧି ରହିଛି, ୟାର ଭରପୁର ଉପଯୋଗ କରିବାକୁ ଚେଷ୍ଟା କରିବ ଯେଉଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ରହିଛି ସିବିଆଇ। ଏବଂ ଆପଣ ଯଦି ଦେଖିବେ, 22 ବର୍ଷ ତଳର ଯେଉଁ ପୃଷ୍ଠା ରହିଛି ତାକୁ ପୁଣି ଗୋଟିଏ ପରେ ଗୋଟିଏ ଓଲଟେଇବାକୁ ସିବିଆଇ ଚେଷ୍ଟା କରିବ ଏବଂ ଅନେକ ସମ୍ଭାବନା ଅଛି। ସେଇ ଜାଗାରେ ଆମେ ଅଛୁ ବେଲଗାଛିଆ ଏବଂ ଅନେକ ସମ୍ଭାବନା ରହିଛି, ଯାହା ବିଶେଷ ସୂତ୍ରରୁ ଖବର ଆମ ପାଖରେ ଅଛି। ଆଜି ଏଇ ଜାଗାକୁ ସିବିଆଇ ତାଙ୍କୁ ଆଣିପାରେ, ସିନ୍ ପୁଣି ରିକ୍ରିଏଟ୍ ଏଠି କରିବାକୁ ଚେଷ୍ଟା କରିପାରେ। କୋଉଭଳି ଭାବରେ ଘଟଣା ଘଟିଥିଲା, କିଭଳି ପରିସ୍ଥିତି ଥିଲା, ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଥିଲା, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଟେକ୍ନିକ୍ ତଥ୍ୟ ହାସଲ କରିବା ପାଇଁ ଆଜି ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ନେଇକି ଟିମ୍ ଆସିପାରେ ଏବଂ କମିଶନରେଟ୍ ପୁଲିସର ମଧ୍ୟ ଟିମ୍ ସାଙ୍ଗରେ ରହିପାରେ, ଏ ପ୍ରକାର ଗୋଟେ ସମ୍ଭାବନା ଅଛି। ସ୍ପଷ୍ଟ ଭାବରେ ଏନେଇ ଯେହେତୁ କୌଣସି ସୂଚନା ନାହିଁ, ଆମେ ସେଥିପାଇଁ କହିପାରିବା ନାହିଁ ଯେ ଟିମ୍ ଆଜି ଏଇ ଜାଗାକୁ ହିଁ ଆସିବ। ତେବେ ଅନେକ ସମ୍ଭାବନା ରହିଛି ଏଠି ଆଜି ସିନ୍ ତାକୁ ଆଉଥରେ ରିକ୍ରିଏଟ୍ କରିବାର ଅନେକ ସମ୍ଭାବନା ରହିଛି ଏବଂ ଆଶା କରୁଛୁ ଆମେ ଯେ ହୁଏତ ସେକେଣ୍ଡ ହାଫ୍ରେ ଅପରାହ୍ନରେ ଆଜି 2ଟା ପରେ ପରେ ଏଠି ଟିମ୍ ତାଙ୍କୁ ଆଣିକି ଆସିପାରେ। ଏବଂ ବାସ୍ତବିକ କ'ଣ ସିବିଆଇ ଚାହୁଁଛି, ଆଉ ତଥ୍ୟ ଆଉ କେଉଁ ପ୍ରକାର ଏଭିଡେନ୍ସ ସିବିଆଇ ଚାହୁଁଛି ଏବଂ ତାଙ୍କୁ ଆଜି ଯେଉଁ ଇଣ୍ଟ୍ରୋଗେସନ୍ କରିଛି ସେଥିରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସିବିଆଇ ହାତରେ ପଡ଼ିଛି ବୋଲି ଆମେ ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। ଏବଂ ପୁରା ପ୍ରଶ୍ନର ଯେଉଁ ତାଲିକା ରହିଛି, କ୍ୱେଶ୍ଚିନ୍ ସେଟ୍ ପୁରା ପ୍ରିପେୟାର କରିଥିଲା ଆଗରୁ ସିବିଆଇ, କେଉଁଭଳି ଢଙ୍ଗରେ ତାଙ୍କୁ ଇଣ୍ଟରୋଗେଟ୍ କରାଯିବ, ଇନଭେଷ୍ଟିଗେସନକୁ କେଉଁ ଢଙ୍ଗରେ ଆଗେଇବ, କିଏ କିଏ କେଉଁ ପ୍ରକାରର କାମକୁ ଆଗେଇ ନେବେ, ଟିମ୍ ମଧ୍ୟ ଯେଉଁ ଗଠନ କରାଯାଇଛି, ଦାୟିତ୍ୱ ମଧ୍ୟ ବଣ୍ଟା ହେଇଛି, କେଉଁ କେଉଁ ଅଧିକାରୀ କେଉଁ କେଉଁ ଦିଗକୁ ନେଇକି ତାଙ୍କର ଇନଭେଷ୍ଟିଗେସନକୁ ଆଗେଇବେ। ଏବଂ ପୁରା ଯଦି ଆପଣ ଦେଖିବେ, ସକାଳୁ ସକାଳୁ ସେ ପ୍ରକ୍ରିୟା ପୁରା ଆରମ୍ଭ ହୋଇଯାଇଛି ଏବଂ 22 ବର୍ଷ ତଳର କୌଣସି ଘଟଣାକୁ ଆଉଥରେ ରିକ୍ରିଏଟ୍ କରିବା, ଆଉଥରେ ତାକୁ ସେ ପୃଷ୍ଠା ସବୁ ଓଲଟେଇକି ତଦନ୍ତ ପରିସରକୁ, ତଦନ୍ତର ପ୍ରକ୍ରିୟାକୁ ଆଗେଇବା ଏବଂ ଏଭିଡେନ୍ସକୁ ଷ୍ଟ୍ରଙ୍ଗ କରିବା, ଇଏ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ କାମ। ଏବଂ ଯେହେତୁ ପୂର୍ବରୁ ଅନ୍ୟ ଅଭିଯୁକ୍ତମାନେ ଧରା ପଡ଼ିଛନ୍ତି, ଏଇଟା ଗୋଟେ ପ୍ରକାରର ସହଜ ହେବ। କିନ୍ତୁ ଏଇ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ ମାମଲାକୁ ଆହୁରି ମଜବୁତ କରିବା ପାଇଁ ନିହାତି ଆବଶ୍ୟକତା ରହିଛି ଏସବୁ ପ୍ରକ୍ରିୟାର ଏବଂ ତାଙ୍କୁ ଚିହ୍ନଟ ମଧ୍ୟ କରାସରିଛି ଟିଆଇ ପରେଡରେ ଏବଂ ସେଇଟା ଗୋଟେ ବଡ଼ ଭୂମିକା ମଧ୍ୟ ଗ୍ରହଣ କରିବ ଆଗାମୀ ଦିନରେ ଏଇ ମାମଲାରେ। ତେବେ ସିନ୍ ରିକ୍ରିଏସନ୍ ପଛରେ ମଧ୍ୟ ବହୁତ ଗୁଡ଼ାଏ କାରଣ ରହୁଛି। କୌଣସି ପ୍ରକାର ଅପରାଧ ଯଦି ଆପଣ ଦେଖିବେ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାହିଁକିନା ଗୋଟେ ଲାଇଭ୍ ଡେମୋ ଭଳିଆ ସେ ଅଭିଯୁକ୍ତ ଯେଉଁ ଘଟଣାସ୍ଥଳ ପ୍ଲେସ୍ ଅଫ୍ ଅକରେନ୍ସକୁ ଯାଇଥାଏ, ସେଠିକି ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ଯାଇଥାଏ, ସ୍କ୍ୱାଡ୍ ଯାଇଥାଏ, ଫୋରେନ୍ସିକ୍ ଟିମ୍ ମଧ୍ୟ ସାଙ୍ଗରେ ଥାଆନ୍ତି। ସବୁ କଥା ଯେତେବେଳେ ଏକାଠି ହୁଏ, ସେଥିରୁ ବହୁତ କିଛି ଜିନିଷ ହାତରେ ପଡ଼ିଥାଏ, ବହୁତ କିଛି ସୁରାକ ହାତରେ ପଡ଼ିଥାଏ। ତାର ଗୋଟେ ବହୁତ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ମୁଁ କହିବି ସିନ୍ ରିକ୍ରିଏସନ୍। ତେଣୁ ଆଶା ରହିଛି, ଆମେ ଅପେକ୍ଷା ରଖୁଛୁ ଯେ ହୁଏତ ସିବିଆଇ ଆଜି ତାଙ୍କୁ ଆଜି ଏଠିକି ଆଣିପାରେ ଏବଂ ପୁରା ଛାନଭିନ କରିପାରେ ଘଟଣାସ୍ଥଳକୁ ନେଇକରି କୋଉଭଳି ପରିସ୍ଥିତିରେ।
ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲା ପ୍ରତିନିଧି ଜୟ ମହାନ୍ତି, ଘଟଣାସ୍ଥଳରୁ ଲାଇଭ୍ ଆମକୁ ସୂଚନା ଦେଉଥିଲେ, ଯେଉଁଠାରେ ଏଭଳି 99 ମସିହାରେ ଯେଉଁ ସ୍ଥାନରେ ଏଭଳି ଘଟଣା ଘଟିଥିଲା, ଜଘନ୍ୟକାଣ୍ଡ ଘଟାଇଥିଲା ବିବନ, ସେହି ସ୍ଥାନରୁ ହିଁ ଆମକୁ ଚିତ୍ର ଦେଖାଉଥିଲେ ଜୟ ମହାନ୍ତି, ଆମ କଟକ ରିପୋର୍ଟର।